ମେଘାଳୟ ହନିମୁନ୍ ମର୍ଡର ମିଷ୍ଟ୍ରିର ସାଂଘାତିକ ସତ। ବିବାହର 4 ଦିନ ପରେ ପ୍ରସ୍ତୁତ ହୋଇଥିଲା ମର୍ଡର ପ୍ଲଟ୍। ବାପଘରକୁ ଆସି ସୋନମ ରଚିଥିଲେ ଷଡ଼ଯନ୍ତ୍ର। ଏନେଇ ସୂଚନା ଦେଇଛି ପୋଲିସ। ଦିଲ୍ଲୀରେ ହୃଦୟ ବିଦାରକ ଘଟଣା। 7 ମହଲାରୁ ଡେଇଁ ଦୁଇ ପିଲାଙ୍କ ସହ ବାପାର ଜୀବନ ଯାଇଛି। ଦିଲ୍ଲୀ ଦ୍ୱାରିକା ସ୍ଥିତ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। କେରଳ ଉପକୂଳ ସମୁଦ୍ର ଭିତରେ ବିସ୍ଫୋରଣ। କଲମ୍ବୋରୁ ମୁମ୍ବାଇର ନାହାଭା ସେଭା ଯାଉଥିବା କଣ୍ଟେନର ଜାହାଜ MV WANHAI 503ରେ ବିସ୍ଫୋରଣ ହୋଇଛି। ଜାହାଜଟି ସିଙ୍ଗାପୁରରୁ 50ଟି କଣ୍ଟେନର ନେଇଯାଉଥିଲା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ପୃଥିବୀକୁ ଆଣିଥିବା ଡ୍ରାଗନ କ୍ୟାପସୁଲ ତାଙ୍କୁ ଆଇଏସ୍ଏସ୍କୁ ନେଇଯିବ। ଡ୍ରାଗନ କ୍ୟାପସୁଲ ଶୁଭାଂଶୁ ଶୁକ୍ଲା ଏବଂ ଅନ୍ୟ ମହାକାଶଚାରୀଙ୍କ ସହିତ ନିର୍ଦ୍ଧାରିତ ସମୟ ଅନୁସାରେ ଆଇଏସ୍ଏସ୍କୁ ଉଡ଼ାଣ ଭରିବ। ରାଜ୍ୟରେ କରୋନା ସଂକ୍ରମଣ ଆକ୍ରାନ୍ତଙ୍କ ସଂଖ୍ୟା 50 ପାର କରିଛି। ଗତକାଲି ଆଉ 7 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ଚଳିତ ବର୍ଷ ରାଜ୍ୟର ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 56ରେ ପହଞ୍ଚିଛି। ଶହୀଦ ଅତିରିକ୍ତ ଏସ୍ପି ଆକାଶ ରାଓ ଗିରପୁଞ୍ଜେଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ଏନେଇ ପାରମ୍ପରିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନର୍ଚରିଂ ନେଷ୍ଟ ପ୍ରସ୍ତୁତ Unique Beauty Pageant Gems of Odisha ଇଣ୍ଡିଆର ଶୁଭାରମ୍ଭ। ଶୁଭ୍ରଦୀପ ଏଣ୍ଟରପ୍ରାଇଜେସ୍ ଆୟୋଜିତ ଏକ Unique Beauty Pageant Gems of Odisha India, ଯାହାକୁ ନର୍ଚରିଂ ନେଷ୍ଟ ନାମକ ସଂସ୍ଥା ପ୍ରସ୍ତୁତ କରୁଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ହଲ୍ ଅଫ୍ ଫେମ୍ରେ ସମ୍ମାନିତ କଲା ଆଇସିସି। ସୋମବାର ଲଣ୍ଡନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଛନ୍ତି ଧୋନି। ଆସନ୍ତାକାଲିଠୁ ରାଜ୍ୟରେ ହୋଇପାରେ ବର୍ଷା। ଏଥର ମେଘୁଆ ପାଗରେ ରଜ ଉତ୍ସବ ପାଳିବେ ରାଜ୍ୟବାସୀ। କାଲିଠୁ ସପ୍ତାହେ ଧରି ଭିଜିବ ଓଡ଼ିଶା। ପୁଣି ମୌସୁମୀ ସକ୍ରିୟ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।